ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ଟେଷ୍ଟି ରେସିପି ଆଜି ପ୍ରସ୍ତୁତ କରି ଆଣିଛି। ତାହା ହେଉଛି ବନ୍ଧାକୋବିର ମୋମୋ। ଆପଣମାନେ ମଇଦା ମୋମୋ କିମ୍ବା ଅଟା ମୋମୋ ଖାଇଥିବେ, ବନ୍ଧାକୋବି ମୋମୋ କିମ୍ବା ବନ୍ଧାକୋବିର ରୋଲ୍ ଏହିପରି ଖାଇନଥିବେ। ଥରେ ମୋ ଷ୍ଟାଇଲରେ ତିଆରି କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସେଥିପାଇଁ ମୁଁ ବନ୍ଧାକୋବିକି ଏମିତି ପତ୍ର ତାର ସବୁ ବଡ଼ ବନ୍ଧାକୋବି ଥିଲା, ସେଥିପାଇଁ ମୁଁ ଫାଳ କରିକି ସବୁ କାଟି ନେଇଛି। ଦେଖନ୍ତୁ, ପ୍ରଥମେ ସେସବୁକୁ ସିଝିବା, ଆମେ ସିଝିବା ବଏଲ୍ କରିବା ପାଇଁ ମୁଁ କଢ଼େଇରେ କିଛି ପାଣି ଦେଇଥିଲି। ପାଣି ଗରମ ହେଲା ପରେ ମୁଁ ବନ୍ଧାକୋବି ପତ୍ରକୁ ଦେଇଦେଲି। ଏବେ ସିଝିବା ପାଇଁ 5 ମିନିଟ୍ କଭର୍ କରି ମୁଁ ଛାଡ଼ିବି। ଦେଖନ୍ତୁ, 5 ମିନିଟ୍ ପରେ ଆପଣମାନଙ୍କୁ ଦେଖିଦେଉଛି, ବନ୍ଧାକୋବି ଅଧାଠୁ ବେଶୀ ମାନେ 80% ସିଝି ସାରିଛି। ଏବେ ତାହାକୁ କାଢ଼ି ରଖିବା। ଦେଖନ୍ତୁ, ଏସବୁକୁ କାଢ଼ି ରଖିବା। ଆଶା କରୁଛି ଆପଣମାନଙ୍କୁ ଏଇ ବନ୍ଧାକୋବିର ମୋମୋ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଏଇ ହେଲ୍ଦି ମୋମୋ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୋମୋ, ବନ୍ଧାକୋବି ମୋମୋ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଷ୍ଟଫିଂ ପ୍ରସ୍ତୁତ କରିବି। ସେଥିପାଇଁ କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ଗୋଟା ଜିରା ଓ ରସୁଣକୁ ଦେଲି। ରସୁଣ ହାଲକା ଭାଜିଲା ପରେ ମୁଁ କାଟି ରଖିଥିବା ପିଆଜକୁ ଦେଲି। ରସୁଣ ଓ ପିଆଜକୁ ବେଶୀ ଫ୍ରାଏ କରିବେ ନାହିଁ। ହାଲକା ଫ୍ରାଏ କରିସାରିଲା ପରେ ମୁଁ କିଛି ପରିବା ନେଇଛି, କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି, ବିନ୍ସ, ଏଇସବୁ ପରିବା ନେଇଛି। ଆପଣମାନେ ନିଜ ନିଜ ପସନ୍ଦରେ ପରିବା ନେବେ। ଏବେ ମୁଁ ସେଥିରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ପରିବା ସିଝିବା ପାଇଁ ଓ ସ୍ୱାଦ ହେବା ପାଇଁ ମୁଁ ଲୁଣ ଦେଲି। ଲୁଣ ଦେଲା ପରେ ମୁଁ ସେସବୁକୁ ହାଲକା ସିଝିବା ପାଇଁ ମୁଁ ଛାଡ଼ିଲି। ଏବେ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ମୁଁ ମ୍ୟାଗି ମସଲା ନେଇଛି, ଚିକେନ୍ ମସଲା ନେଇଛି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡକୁ ନେଇଛି। ଏବେ ସସ୍ ଦେଲି ମୁଁ। ଦେଖନ୍ତୁ, ଏଠି ସୋୟା ସସ୍କୁ ଦେଲି। ସସ୍ ନିହାତି ଦେବେ ଆପଣମାନେ, ଟମାଟୋ ସସ୍, ଚିଲି ସସ୍ ବି ଦେଇପାରନ୍ତି। ଦେଖନ୍ତୁ, ଏବେ ମୁଁ ଲଙ୍କା ଗୁଣ୍ଡକୁ ଦେଲି। ଏବେ ଦେଲା ପରେ କାଟି ରଖିଥିବା ଧଣିଆ ପତ୍ରକୁ ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ଭଲସେ ମୁଁ ଗୋଳେଇ ଦେଲି। ଏବେ ଷ୍ଟଫିଂ ଭଲସେ ପ୍ରସ୍ତୁତ ହୋଇସାରିଛି। ଏଗୁଡ଼ିକ ମଧ୍ୟ ଭଲସେ ସିଝି ସାରିଛି। ଭଲସେ ମାନେ ଫୁଲ୍ ସିଝିବେ ନାହିଁ, ଯେମିତି ଅଧା ସିଝିଥିବ ସେହିପରି ଭାବରେ ରଖିବେ। ଏବେ ଦେଖନ୍ତୁ, ତା ଭିତରେ ଗୋଟେ ବନ୍ଧାକୋବି ପତ୍ର ନେଲି, ତା ଭିତରେ ଷ୍ଟଫିଂ ଯେମିତି ଦିଆଯାଏ ସେମିତି ଦେଇଦେଲି। ଦେଇ ଏମିତି ଫୋଲ୍ଡ କରିନେଲି। ଦେଖନ୍ତୁ, ମୁଁ ଯେପରି ଭାବରେ କରୁଛି, ଆପଣମାନେ ସେହିପରି ତିଆରି କଲେ ପରଫେକ୍ଟ ପ୍ରସ୍ତୁତ ହେବ। ଏହିପରି ଭାବରେ ମୁଁ ସବୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏହିପରି ଭାବେ ବନ୍ଧାକୋବିର ପତ୍ରରେ ସବୁ ମୁଁ ପ୍ରସ୍ତୁତ କରିନେଲି। ଆଶା କରୁଛି ଆପଣମାନଙ୍କୁ ଯେଉଁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ପ୍ଲିଜ୍ ଘରେ ଏହିପରି ଟେଷ୍ଟି ମୋମୋ ରେସିପି ପ୍ରସ୍ତୁତ କରନ୍ତୁ ଓ ବଡ଼ଠୁ ଛୋଟ ଦେଖିବେ, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହିପରି ମୁଁ ସବୁ ତାକୁ ଫୋଲ୍ଡ କରିନେଇ ସବୁ ପ୍ରସ୍ତୁତ କରିନେଇଛି। ଏବେ ଏହାକୁ ଫ୍ରାଏ କରିବା। ଆପଣମାନେ ତେଲରେ ଛାଣି ପାରନ୍ତି। ମୁଁ ଏହାକୁ ଅଳ୍ପ ତେଲ ଦେଇ ଫ୍ରାଏ କରିନେବି। ଆପଣମାନେ ଷ୍ଟିମ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ମୁଁ ଅଳ୍ପ ତେଲ ଦେଲି ଗୋଟେ ତାୱାରେ। ସେଠି ଗରମ ହେଲା ପରେ ମୁଁ ଯେ ରଖିଥିଲି ବନ୍ଧାକୋବିରେ ଷ୍ଟଫିଂ ଦେଇ ତାହାକୁ ଗୋଟିଏ ଗୋଟିଏ କରି ଦେଇଦେଲି। ଏବେ ଦେଖନ୍ତୁ, ସେସବୁକୁ ଦେଇଦେଲି। ଏବେ ଲୋ ଫ୍ଲେମ୍ରେ ଏହାକୁ ଭଲସେ ହେବା ପାଇଁ, ଦୁଇ ପଟ ନାଲି ହେଲା ହେବା ପାଇଁ ଓ ଭଲସେ କୁକ୍ ହେବା ପାଇଁ ମୁଁ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ରଖିବି। ଦେଖନ୍ତୁ, ମୁଁ ଗୋଟିଏ ପାଖ ହେଲା ପରେ ଅନ୍ୟ ପଟକୁ ଏମିତି ଲେଉଟେଇ ଦେଲି। ଏପଟ ସେପଟ କରି ଭଲସେ ପତ୍ରକୁ ସିଝି ନେବି, ଷ୍ଟଫିଂକୁ ବି ସିଝି ନେବି ଓ ଭଲସେ ଭଲ କଲର୍ ହେବା ପାଇଁ ଛାଡ଼ିବି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଲେଉଟେଇ ନେଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଏବେ ଲେଉଟେଇ ନେଲି, ଏପଟ ସେପଟ କରି ସବୁ ତିଆରି କରିନେଲି। ଦେଖନ୍ତୁ, ଏବେ ସବୁ ବନ୍ଧାକୋବି ମୋମୋ ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ଗୋଟିଏ ପ୍ଲେଟ୍ରେ ମୁଁ କାଢ଼ି ରଖିବି। ଏହିପରି ମୁଁ ସବୁ ବନ୍ଧାକୋବି ମୋମୋକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଏହାକୁ ଗରମା ଗରମ ଆପଣମାନେ ଯେକୌଣସି ସସ୍ ସହିତ ଖାଇପାରିବେ। ଦେଖିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦେବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ବନ୍ଧାକୋବି ମୋମୋ ବହୁତ ପସନ୍ଦ ଆସିଥିବ।